କିଛି ପିଲା ଏପରି ଅଛନ୍ତି ଯିଏ ପରୀକ୍ଷାର ଅଳ୍ପ ଦିନ ପୂର୍ବରୁ ପଢ଼ନ୍ତି, କିନ୍ତୁ ପରୀକ୍ଷାରେ ବହୁତ ଭଲ ମାର୍କ ଆଣନ୍ତି। ଆଉ ଏପରି ବି ପିଲା ଅଛନ୍ତି ଯେଉଁମାନେ ବହୁତ ପରିଶ୍ରମ କରନ୍ତି, ଦିନ ରାତି ପଢ଼ନ୍ତି, କିନ୍ତୁ ରେଜଲ୍ଟ ଭଲ କରିପାରନ୍ତି ନାହିଁ। ଏ ଦୁଇ ଜଣ ଷ୍ଟୁଡେଣ୍ଟଙ୍କ ମଧ୍ୟରେ ଫରକ କ'ଣ? କ'ଣ ପାଇଁ ଜଣେ କମ୍ ପଢ଼ି ଏତେ ଭଲ ମାର୍କ ଆଣିଥାଏ ଓ ଆଉ ଜଣେ ଦିନ ରାତି ପଢ଼ି ବି ଭଲ ମାର୍କ ଆଣିପାରେ ନାହିଁ? ଏଠି ଫରକ ହେଲା ଆନ୍ସର ରାଇଟିଂ ସ୍କିଲ୍ର। ଯେଉଁ ପିଲା କମ୍ ପଢ଼ି ଅଧିକ ମାର୍କ ଆଣୁଛି, ତାର ଆନ୍ସର ରାଇଟିଂ ସ୍କିଲ୍ ବହୁତ ଭଲ। ସେ ଯେତେ କମ୍ ପଢ଼ିଲେ ବି ଆନ୍ସରକୁ ଏପରି ଆରେଞ୍ଜ କରି ଲେଖେ, ତାର ମାର୍କ ବହୁତ ଭଲ ଆସିଥାଏ। କିନ୍ତୁ ଅଲଗା ପିଲାଟି ଆନ୍ସର ଲେଖିବାର ଠିକ୍ ପ୍ରୋସେସ୍ ଜାଣିନାହିଁ, ଯେଉଁଥିପାଇଁ ସେ ଯେତେ ଅଧିକ ବି ପଢ଼ିଲେ ଅଧିକ ମାର୍କ ଆଣିପାରେ ନାହିଁ। ଯଦି ଆପଣ ଏପରି ଆନ୍ସର ରାଇଟିଂ ସ୍କିଲ୍ ଜାଣିଯିବେ ନା, ଆପଣଙ୍କର ଆନ୍ସର ଲେଖିବା ଶୈଳୀ ବହୁତ ବଢ଼ିଆ ହୋଇଯିବ। ତେଣୁ ମାର୍କ ଆପଣଙ୍କର ଆପେ ଆପେ ଇନକ୍ରିଜ୍ କରିବ। ଦେଖନ୍ତୁ, ଗୋଟେ ପିଲା ପରୀକ୍ଷାରେ କ'ଣ ଲେଖିକି ଆସୁଛି, ସେଥିରେ କିଛି ଫରକ ପଡ଼େନି। ଫରକ କେବଳ ଏଥିଲାଗି ପଡ଼େ କି ସେ ଆନ୍ସରକୁ କିପରି ଲେଖୁଛି। ଯଦି ସେ ଆନ୍ସର ଲେଖିଲା ବେଳେ କିଛି ଏପରି ଷ୍ଟେପକୁ ଫଲୋ କରେ, ତ ଆରାମରେ ତାର ମାର୍କ ଇନକ୍ରିଜ୍ ହୋଇପାରିବ। ଆଉ ମଧ୍ୟ ପିଲାମାନେ କିଛି ନର୍ମାଲ ଭୁଲ କରିଥାନ୍ତି, ଯେଉଁଥିପାଇଁ ସେ ଠିକ୍ ଲେଖିଲେ ବି ତାଙ୍କର ମାର୍କ କଟିଥାଏ। ସେହି ସବୁ ଭୁଲ ଗୁଡ଼ିକ ହେଲା ଖରାପ ଅକ୍ଷର, କାଟି କାଟି ଲେଖିବା, ଠିକ୍ ସିକ୍ୱେନ୍ସରେ ନ ଲେଖିବା, ପରୀକ୍ଷାରେ ଉତ୍ତର ଭୁଲିଯିବା ଆଦି। ଏହିସବୁ ପ୍ରୋବ୍ଲେମକୁ ଆମେ କିପରି ସମାଧାନ କରିପାରିବା, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା। ଏଠି ପ୍ରଥମ ପ୍ରୋବ୍ଲେମ ହେଲା ଖରାପ ଅକ୍ଷର। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, କ'ଣ ଖରାପ ଅକ୍ଷର ଯୋଗୁଁ ମାର୍କ କଟିଥାଏ? ଏହାର ଉତ୍ତର ହେଲା ହଁ। ଯିଏ ଖାତା ଦେଖୁଥାନ୍ତି, ସେ ଏଇ ଅକ୍ଷର ଦେଖିକି ଜାଣିପାରନ୍ତି ବା ଅନୁମାନ କରିନିଅନ୍ତି ଯେ କେଉଁ ପିଲାଟି ଭଲ ଲେଖିଛି ଆଉ କେଉଁ ପିଲାଟି ଖରାପ ଲେଖିଛି। ଏଇଠି ଆମେ କହିପାରିବା, ଖରାପ ଅକ୍ଷର ଥିଲେ ଇମ୍ପ୍ରେସନ୍ ମଧ୍ୟ ଖରାପ ଆସିଥାଏ। ତେଣୁକରି ଆନ୍ସର ଲେଖିଲା ବେଳେ ସବୁବେଳେ ଭଲ ଅକ୍ଷରରେ ଲେଖନ୍ତୁ। ଭଲ ମାନେ ଏଠି ପୁରା ଗୋଲ ଗୋଲ ଅକ୍ଷରରେ ଲେଖିବା ବା ବସି ବସି ଲେଖିବା ପାଇଁ ମୁଁ କହୁନି, କିନ୍ତୁ ଏପରି ଲେଖନ୍ତୁ କି ଯିଏ ଖାତା ଦେଖୁଥିବେ, ସେ ଆପଣଙ୍କର ଖାତାଟିକୁ ସହଜରେ ପଢ଼ିପାରିବେ। ଯଦି ଖାତା ଦେଖୁଥିବା ଟିଚରଙ୍କୁ ଖାତା ଦେଖିବାକୁ କଷ୍ଟ ହୋଇଥାଏ ବା ପଢ଼ିବାକୁ କଷ୍ଟ ହୋଇଥାଏ, ତ ସେ ଇରିଟେଟ୍ ହୋଇଯାଆନ୍ତି ଆଉ ମାର୍କ ମଧ୍ୟ କମେଇ ଦିଅନ୍ତି। ତେଣୁ ଏବେଠାରୁ ଲେଖିବା ପ୍ରତି ଧ୍ୟାନ ଦିଅ ଆଉ ନିଜ ଅକ୍ଷରକୁ ଇମ୍ପ୍ରୁଭ୍ କର। ଦେଖିବ, ମାର୍କ ଆଉ କଟିବ ନାହିଁ, ଭଲ ମାର୍କ ଆସିବ। ସେକେଣ୍ଡ ପ୍ରୋବ୍ଲେମ୍ ହେଲା ଆନ୍ସର ସିକ୍ୱେନ୍ସ। ଆନ୍ସର ଲେଖିଲା ବେଳେ ସବୁବେଳେ ଚେଷ୍ଟା କର ସିକ୍ୱେନ୍ସରେ ଆନ୍ସରକୁ ଲେଖିବାକୁ। ମାନେ ଆପଣ 1 ନମ୍ବର ପ୍ରଶ୍ନର ଉତ୍ତର ଦେଲେ ତ ତାପରେ 2 ନମ୍ବର ପ୍ରଶ୍ନର ଉତ୍ତର ଦିଅ, ତାପରେ 3 ନମ୍ବର ପ୍ରଶ୍ନର ଉତ୍ତର ଦିଅ, ଏହିପରି ସିକ୍ୱେନ୍ସରେ ଉତ୍ତର ଦିଅ। ଖାତା ଲେଖୁଥିବା ଟିଚର ମଧ୍ୟ ଚାହାନ୍ତି ଯେଉଁ ପିଲାଟି ଉତ୍ତର ଲେଖୁଛି, ସେ ସବୁବେଳେ ସିକ୍ୱେନ୍ସରେ ଉତ୍ତର ଲେଖୁ ବୋଲି। କାରଣ କ'ଣ ଜାଣନ୍ତି? କାରଣ ହେଲା ତାଙ୍କୁ କପି ଚେକ୍ କରିବାକୁ ସହଜ ହୋଇଥାଏ। ଯଦି ଆପଣଙ୍କୁ କୌଣସି ପ୍ରଶ୍ନର ଉତ୍ତର ଆସୁନି, ତ ତାକୁ ଛାଡ଼ିଦିଅ, ତାକୁ ସବା ଲାଷ୍ଟରେ ଉତ୍ତର ଦେବ, କିନ୍ତୁ କେବେ ବି ସେଇ ପ୍ରଶ୍ନକୁ ମଝିରେ ଲେଖନି। ଗୋଟେ କଥା ମନେ ରଖ, ତୁମର ଖାତା ଦେଖୁଥିବା ଟିଚର ଯେତେ କମ୍ ସମୟରେ ତୁମ ଖାତାଟାକୁ ଦେଖିପାରିବେ, ତୁମର ମାର୍କ ସେତେ ଅଧିକ ଆସିବ। ମାନେ ସେ ଆନ୍ସରକୁ ସହଜରେ ପଢ଼ିପାରୁଥିବେ ଆଉ ଆନ୍ସର ଗୁଡ଼ିକ ସିକ୍ୱେନ୍ସରେ ଥିବ। ଥାର୍ଡ ପ୍ରୋବ୍ଲେମ୍ ହେଲା କାଟି କାଟି ଲେଖିବା। ମାନେ ଆପଣ ଆନ୍ସର ଲେଖିଲା ବେଳେ ମଝିରେ ମଝିରେ କାଟୁଛନ୍ତି। ଏହି କଟାକଟି ହୋଇ ଲେଖାଥିବା ଖାତାଟି ଆଖିକୁ ଅସୁନ୍ଦର ଦେଖାଯାଏ। ଏହି କାଟି କାଟିକି ଲେଖିବାର କାରଣ କ'ଣ ଜାଣନ୍ତି? ଏହାର କାରଣ ହେଲା, ଆନ୍ସର ଲେଖିଲା ବେଳେ ଆମେ ଖାତାରେ ତରବର ହୋଇକି ଲେଖିଥାଉ, ଯାହା ଯୋଗୁଁ ମଝିରେ ମଝିରେ ଭୁଲ ହୋଇଯାଇଥାଏ। ତେଣୁ ଆମକୁ କାଟିବାକୁ ପଡ଼େ। ସେଥିଲାଗି ଆପଣ ଲଙ୍ଗ ଆନ୍ସର ହଉ କିମ୍ବା ଯେକୌଣସି ଆନ୍ସର ହଉ, ଲେଖିବା ପୂର୍ବରୁ ଲାଷ୍ଟ ପେଜରେ ଗୋଟେ ରଫ୍ କରିଦିଅନ୍ତୁ। ସେଇ ରଫ୍ରେ ଆପଣ କେଉଁ କେଉଁ ପଏଣ୍ଟ ଉପରେ ଲେଖିବେ, ତାକୁ ସେଠି ଆରେଞ୍ଜ କରିଦିଅନ୍ତୁ। ଆଉ ଯେତେବେଳେ ଉତ୍ତର ଲେଖୁଛନ୍ତି, ସେଇ ପଏଣ୍ଟ ଗୁଡ଼ିକ ଏକ୍ସପ୍ଲେନ୍ କରି ଲେଖନ୍ତୁ। ଦେଖିବ, ତୁମର ଆନ୍ସର ଏକଦମ ଠିକ୍ ହେବ ଆଉ କଟିଂ ମଧ୍ୟ ହେବନି। ଫୋର୍ଥ ପ୍ରୋବ୍ଲେମ୍ ହେଲା ପରୀକ୍ଷାରେ ଉତ୍ତର ମନେ ପଡ଼ୁନି। ଏହି ପ୍ରୋବ୍ଲେମର ଗୋଟେ ସିମ୍ପଲ ସମାଧାନ ଅଛି। ତାହା ହେଲା, ଯେତେବେଳେ ପରୀକ୍ଷା ହଲ୍ରେ କୋଶ୍ଚିନ୍ ପଢ଼ିଲା ପରେ ଆନ୍ସର ମନେ ନ ପଡ଼େ, ତ ଆପଣ ଦେଖନ୍ତୁ ସେଇ କୋଶ୍ଚିନ୍ଟି କେଉଁ ଚାପ୍ଟରରୁ ଆସିଛି। ଆଉ ଚାପ୍ଟର ଜାଣିଲା ପରେ ଆପଣ ଦେଖନ୍ତୁ ତାହା କେଉଁ ଟପିକ୍ ଉପରେ ପଚାରିଛି। ଆଉ ଯେତେବେଳେ ଆପଣ ଟପିକ୍ ଜାଣିଯିବେ, ତ ସେଇ ଟପିକ୍ ଉପରେ ଆପଣ ଯାହା ଜାଣିଛନ୍ତି ତାହା ସେଠି ଲେଖିଦିଅନ୍ତୁ। ତାକୁ କେବଳ ପାରାଗ୍ରାଫରେ ହିଁ ଲେଖନ୍ତୁ, କାରଣ ପାରାଗ୍ରାଫକୁ ଯେଉଁ ଟିଚରଟି ଖାତା ଦେଖୁଛନ୍ତି ସେ ପୁରା ପଢ଼ିନଥାନ୍ତି। ତେଣୁ ସେ ଆପଣଙ୍କର ଲେଖାକୁ ନିଶ୍ଚିନ୍ତ ଭାବରେ କିଛି ମାର୍କ ଦେଇଥାନ୍ତି। ତେଣୁକରି ଯେତେବେଳେ ବି ପରୀକ୍ଷାରେ କୌଣସି ପ୍ରଶ୍ନର ଉତ୍ତର ଆପଣଙ୍କୁ ଆସୁନି, ତାକୁ ଛାଡ଼ନି, ତାହାର ଉତ୍ତର ଦିଅ। ନ ଆସିଲେ ବି ଯେଉଁ ଟପିକ୍ ଉପରେ ଆଧାରିତ ହୋଇଛି ସେଇ ଟପିକ୍କୁ ପାରାଗ୍ରାଫ କରିକି ଲେଖ, ଦେଖିବ ମାର୍କ ନିଶ୍ଚିନ୍ତ ଆସିବ। ଯଦି ଆପଣ ଏଇ ଚାରୋଟି ପଏଣ୍ଟସକୁ ମନେ ରଖି ସେ ପଏଣ୍ଟସରେ ଦିଆଯାଇଥିବା ସମାଧାନକୁ ଆପଣଙ୍କ ପରୀକ୍ଷାରେ ଆପ୍ଲାଏ କରିବେ, ତ ଆପଣଙ୍କର ପରୀକ୍ଷାରେ ମାର୍କ ନିଶ୍ଚିନ୍ତ ଭଲ ଆସିବ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋତେ କମେଣ୍ଟ କରି ଜଣାନ୍ତୁ। ରହୁଛି, ପୁଣି ଭେଟ ହେବ ଆଉ ଏକ ନୂଆ ଭିଡ଼ିଓରେ। Thank you, ନମସ୍କାର।